ବହୁଚର୍ଚ୍ଚିତ କଳାହାଣ୍ଡି ଗଣଦୁଷ୍କର୍ମ ମାମଲାରେ କଳାହାଣ୍ଡି ପୁଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ଯାହାକି ଏହି ଘଟଣାରେ ସମ୍ପୃକ୍ତି ସନ୍ଦେହ ନେଇ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ଜୁନାଗଡ଼ ଥାନାରେ ଏତଲା ଦିଆଯିବା ପରେ ତାହାକୁ ଅତି ଗମ୍ଭୀରତାର ସହ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର 3 ଜଣିଆ ଟିମ୍ ଗଠନ କରାଯାଇ ଛାନଭିନ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ମଙ୍ଗଳବାର ଦିନ ମହିଳା କମିଶନର ଜୁନାଗଡ଼ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ଏବଂ ସେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ପୀଡ଼ିତାଙ୍କୁ ଯାଇ ଜୁନାଗଡ଼ ମେଡିକାଲରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଲଜ୍ଜାକର କଥା, ଦୁଃଖଦାୟକ କଥା। ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ।
ମ୍ୟାଡ଼ାମ, ବାରମ୍ବାର ଘଟୁଛି ଏଇଭଳି ଘଟଣା, ତାକୁ ନେଇ କ'ଣ?
ଦେଖନ୍ତୁ, ଶୁଣନ୍ତୁ, ଏ ଗୋଟିଏ ସମୟ ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ପୀଡ଼ିତାକୁ କ'ଣ ସବୁ ସାହାଯ୍ୟ ସହଯୋଗ କରାଯିବ ମହିଳା କମିଶନ?
ଦେଖନ୍ତୁ, ପୀଡ଼ିତାକୁ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ରେକମେଣ୍ଡ କରିବୁ ଏବଂ କିଭଳି ଭାବରେ ଏ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଏଡିଜିକୁ ଆମେ ଲେଖି ସାରିଛୁ। ତେଣୁ ଯାହା ସହଯୋଗ କରାଯିବା କଥା, ଆଇନଗତ ବ୍ୟବସ୍ଥା ରହିଛି, ଆମେ ତାକୁ ନିଶ୍ଚିତ ଭାବରେ ଆମେ କରିବୁ।
ମ୍ୟାଡ଼ାମ, ଭାବୁଛନ୍ତି କି ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ?
ନାଇଁ, କେବେ ନୁହେଁ। ମହିଳାମାନେ ଆଜି ସୁରକ୍ଷିତ, ମହିଳାମାନେ ସଶକ୍ତ ହେଇଛନ୍ତି। ଆଉ ଏ ସମାଜରେ କିଛି ଅସାମାଜିକ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଏଇ ମହିଳାମାନେ ହିଁ ଦେବେ। ଆଗାମୀ ଦିନରେ ଦେଖିବେ ନିଶ୍ଚିତ ଭାବରେ ଗାଁ ଗହଳିରେ ମା' ମାନେ, ବିଶେଷ କରି ମିଶନ ଶକ୍ତିର ମା' ମାନେ ହୁଅନ୍ତୁ, ସାଧାରଣ ମହିଳାଟିଏ ହୁଅନ୍ତୁ, ଯେଉଁଭଳି ଭାବରେ ଜାଗ୍ରତ ହେଇଛନ୍ତି, ଆଗାମୀ ଦିନରେ ଏଇ ଅସାମାଜିକ ବ୍ୟକ୍ତିଙ୍କୁ ମହିଳାମାନେ ହିଁ ଶାସ୍ତି ଦେବେ। ଧନ୍ୟବାଦ।
Thank you.
ଆମେ ଆଜି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମ ଅଧ୍ୟକ୍ଷା ମହିଳା କମିଶନ ଓଡ଼ିଶା ଆମେ ଭେଟିଛୁ, ଆମେ ମେଡ଼ିକାଲରେ ଭେଟିଥିଲୁ। ତ ଏଇଟା ଗୋଟେ ଆମ କଳାହାଣ୍ଡି ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ଆମ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଯେନ୍ଟାକି ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ ଆମର, ଯିଏ ବିଲଙ୍ଗ କରୁଛନ୍ ଜୁନାଗଡ଼ରୁ, ତାଙ୍କର ଘରେ, ତାଙ୍କର କନଷ୍ଟିଚୁଏନ୍ସିରେ ଏଭଳି ଗଣବଳାତ୍କାର ହେଇଛେ। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ଆଉ ଏଇଟା ପୋଲିସ ପ୍ରଶାସନର ବିଫଳତା, ଓଡ଼ିଶା ସରକାରଙ୍କ ବିଫଳତା ଏଇଟା।
ଆଜି ଯାଏଁ ଆରେଷ୍ଟ ହେଇନାହାନ୍ତି।
ଆମେ ଡିମାଣ୍ଡ କରିଛୁ ଜଲ୍ଦି ସେ ଜଲ୍ଦି ସେ ଆଜି ପର୍ଯ୍ୟନ୍ତ 72 ଘଣ୍ଟା ବିତି ଯାଇଥିଲେ ବି ଜଣେ ବି ଦୋଷୀ ଧରା ନି ପଡ଼ବାର୍, କିଛି ଆକ୍ସନ୍ ନେବାର୍ ନାହିଁ। ତ ସେଥିଲାଗି ଆମେ ଡିମାଣ୍ଡ କରୁଛୁ ମହିଳା ମୋର୍ଚ୍ଚା ତରଫରୁ କି ଯେତେ ଜଲ୍ଦି ଆକ୍ସନ୍ ନେବା ପାଇଁ,
ଏବଂ ଏଇ ଯୋଉ ପୀଡ଼ିତାକେ କାଣା ନ୍ୟାୟ ଲାଗି ଆପଣ ଦାବି କରିବେ?
ପୀଡ଼ିତାର ନ୍ୟାୟ ହଉ, ଯେନ୍ ଦୋଷୀ ସେ ଦୋଷୀକେ ଫାଶୀ ଦଣ୍ଡ ହଉ, ଆମର ଡିମାଣ୍ଡ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।